ବିହାରୀ ଜେନା, ନୟାଗଡ଼ ମହାବିଦ୍ୟାଳୟର ଆସିଷ୍ଟାଣ୍ଟ ଲାଇବ୍ରେରିଆନ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ମୋର ଭାଇ ଭଉଣୀ ଓଡ଼ିଶାବାସୀ ଏବଂ ମୋର ଅଞ୍ଚଳବାସୀ, ନୟାଗଡ଼, ବାହାଣା, ନିମାପଡ଼ା, କାକଟପୁର ଅଞ୍ଚଳବାସୀମାନଙ୍କୁ ମୁଁ ଅନୁରୋଧ କରୁଛି। ତେଣୁ ବଡ଼ ଶବ୍ଦ ବାଣ ନ ଫୁଟେଇକିରି ହେଉଛି ଦୀପ ଜାଳନ୍ତୁ ଏବଂ ସପରିବାର ଖୁସିରେ ରୁହନ୍ତୁ। ସମସ୍ତଙ୍କର ଆନନ୍ଦ ମହୋତ୍ସବରେ ଦୀପାବଳିଟା ପାଳନ କରାଯାଉ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଏ ଯେଉଁ ହିନ୍ଦୁ ଧର୍ମର ନୀତି ନିୟମ ଅନୁସାରେ ଯେଉଁ ଆମର ପର୍ବ ଅଛି, ତା ଭିତରେ ଦୀପାବଳି ଅନ୍ୟତମ। ତେଣୁ ଦୀପାବଳିରେ ଆମର ପୂର୍ବପୁରୁଷମାନଙ୍କୁ ଆମର ହେଉଛି କାଉଁରିଆ କାଠି ଜାଳିକିରି ପ୍ରାୟ କରିବାକୁ ଆମେ ସମସ୍ତେ ଖୁସି ମନାଉ। ତେଣୁକରି ଏସବୁ ନୀତି ନିୟମ ବିଧି ବିଧାନ ଅନୁସାରେ ସମସ୍ତେ ଖୁସି ରହି ଆଉ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମୁଁ ଏତିକି କହି ସମାପ୍ତ କରୁଛି।
ମୁଁ ଲକ୍ଷ୍ମୀପ୍ରିୟା ଜେନା, ମୁଁ ଜଣେ ଛାତ୍ରୀ ଅଟେ। ଯେହେତୁ ଦୀପାବଳି ହେଉଛି ଆମ ହିନ୍ଦୁମାନଙ୍କ ପାଇଁ ସବୁଠୁ ବଡ଼ ପର୍ବ, କାରଣ ଏହି ଦିନ ରାମ ରାବଣକୁ ମାରି ବିଜୟ ଲାଭ କରି ଅଯୋଧ୍ୟାକୁ ଫେରି ଆସିଥିଲେ। ସେଥିପାଇଁ ତାଙ୍କ ସ୍ମୃତି ବା ସେଇ ବିଜୟକୁ ଆମେ ଉତ୍ସବ ରୂପେ ପାଳନ କରିଥାଉ ଦୀପ ଲଗେଇକି। ତ ମୁଁ ସମସ୍ତଙ୍କୁ କହିବି କି ମୋର ଯେତେ ସବୁ ସମସ୍ତ ଭାଇ ଭଉଣୀମାନେ, ସମସ୍ତ ମଉସା ମାଉସୀମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ କୋଭିଡ଼ର ଗାଇଡ଼ଲାଇନ୍ ମାନିକିରି ଦୀପାବଳି ପାଳନ କରନ୍ତୁ ଏବଂ ସବୁଜ ବାଣ ଫୁଟାନ୍ତୁ। ଯାହା ଆମ ସରକାରଙ୍କ ଗାଇଡ଼ଲାଇନ୍ ଆସିଛି, ସବୁଜ ବାଣ ଫୁଟାନ୍ତୁ, ସେଇ ବାଣ ଫୁଟାନ୍ତୁ। ଆଉ ମୁଁ ଗୋଟେ ଅନୁରୋଧ କରିବି, ଗୋ ଭୋକାଲ୍ ଫର୍ ଲୋକାଲ୍। ଯେଉଁ ସ୍ଥାନୀୟ ଲୋକମାନେ ଆମର ଯେଉଁ ଦୀପ ଗଢ଼ିକି ବିକୁଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ, କାରଣ ସେମାନେ କୋଭିଡ଼ରେ ବହୁତ କ୍ଷତି ସହିଛନ୍ତି। ତ ବଡ଼ ବଡ଼ ସପିଂ ମଲ୍ରୁ ନ କିଣିକି ଆମର ଯେଉଁ ସ୍ଥାନୀୟ ଲୋକମାନେ ଯେଉଁ ଦୀପ ତିଆରି କରିକି ବିକୁଛନ୍ତି, ସେମାନଙ୍କଠୁ କିଣନ୍ତୁ। ଏବଂ ଏତିକି କହିକି ମୁଁ ଏତିକି ଆପଣଙ୍କ ସୁଖ ଶୁଭଶ୍ରୀ।